ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ମୋ ନୂଆ ଏକ ବ୍ଲଗ୍ସ ଭିଡ଼ିଓକୁ। ଆଜି ହେଉଛି 15 ଫେବୃଆରୀ, ମୋ ପାଇଁ ଗୋଟେ ବଡ଼ ସ୍ପେଶାଲ ଦିନ। ଆଜି ମୋ ଜନ୍ମଦିନ। ମୋ ବାର୍ଥଡ଼େ ଡେଟ୍ ଅନୁସାରେ ହୁଏନି, ତିଥି ଅନୁସାରେ ହୁଏ। ଯେମିତିକି ଜାଗର ଥିବ ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, ଏଇ ହିସାବରେ ଜାତକ ଅନୁସାରେ। ଆଉ ଜାତକ ଦେଖିକି ଯେଉଁଦିନ ପଡ଼େ, ଏ ବର୍ଷ ଆଜି ପଡ଼ିଛି। ଆଜି ହେଉଛି ଗୋଟେ ମାନେ ବହୁତ ବଡ଼ ଦିନ ମୋ ପାଇଁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଥମେ ଗାଧୋଇ ସାରିଲିଣି। ମନ୍ଦିରକୁ ଯିବା, ଠାକୁରଙ୍କ ଦର୍ଶନ ସରିଲା ପରେ ତାପରେ ଦେଖିବା କ'ଣ ହେବ। ନୂଆ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍ ବାପା ଆଣିଥିଲେ କାଲି। ଏ ଡ୍ରେସ୍ଟା ବାପାଙ୍କ ତରଫରୁ, ଏ ଗଞ୍ଜିଟା ମଧ୍ୟ। ପ୍ରଥମେ ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ ସରିଲା ପରେ ତାପରେ ଦେଖିବା କ'ଣ ଛୋଟ ମୋଟ ପ୍ରୋଗ୍ରାମ୍ ଅଛି ଖରାବେଳେ। ଫ୍ୟାମିଲି ଭୋଜି ବି ଗୋଟେ ହୁଏ। ଯିବା ମନ୍ଦିରକୁ, ଯାଇକି ଦେଖାହେବା। ବର୍ତ୍ତମାନ ମୁଁ ନୂଆ ଡ୍ରେସ୍ ପିନ୍ଧି ସାରିଲିଣି। କମେଣ୍ଟ ମାଧ୍ୟମରେ ଜଣାଇବେ ଡ୍ରେସ୍ଟି କିପରି ଲାଗୁଛି ମୋତେ। ବର୍ତ୍ତମାନ ସମୟ ଆସିକି ହେଲାଣି 9ଟା 15। ମନ୍ଦିର ଯିବା। ମନ୍ଦିରରୁ ଫେରିଲା ପରେ ଘର ପାଖରେ ଏବଂ ଘରେ ଗୁରୁଜନମାନଙ୍କୁ ପ୍ରଣାମ କରିବା, ତାଙ୍କ ଆଶୀର୍ବାଦ ନେବା, ତାପରେ ଯିବା। ବର୍ତ୍ତମାନ ପବନ ଉପରେ ଆମର କ୍ଷୀର ସବୁ ଢାଳି ଯାଇଛି। ଆପଣ କିଛି କୁହ, କ୍ଷୀରଟା କ'ଣ କେମିତି ଢାଳିଲା? ରଖିଦିଅ ଏଟା ଏଠି।
ଭାଇ ଖୁସି ହେଇକି ମୋଡ଼ିଦେଲେ, ସେ ସମସ୍ତେ ଢାଳିଗଲା ଭଗବାନ।
ନା।
Hare Hare Shambhu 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 Mahadeva Shambhu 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 Mahadeva Shambhu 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 Mahadeva Shambhu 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 Mahadeva.
सारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव। नागेन्द्रहार त्रिलोचनाय भस्माङ्गरागाय माहेश्वराय नित्याशुद्धाय दिगम्बराय तस्मै नकाराय नमः शिवाय। नागेन्द्रहार त्रिलोचनाय भस्माङ्गरागाय माहेश्वराय नित्याशुद्धाय दिगम्बराय तस्मै नकाराय नमः शिवाय। हर हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु
ବର୍ତ୍ତମାନ ପବନ ଅଛି ଆମର କିଛି କହିବା ଅବସ୍ଥା ନାହିଁ। ବର୍ତ୍ତମାନ ସେ ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି।
ଶମ୍ଭୁ
କାଲି ରାତି ସାରା ସିଏ ଅନିଦ୍ରା ହେଇକି ଆଜି ଟ୍ୟୁସନ୍ ଫ୍ୟୁସନ୍ କିଛି ଯାଇନାହାନ୍ତି। ଭାବୁଥିଲି ଆଜି ବାଡ଼େଇ ପକେଇଥାନ୍ତି, କିନ୍ତୁ ଆଜି ଏପରି ଏକ ପବିତ୍ର ଦିବସରେ ତାକୁ ମୁଁ ବାଡ଼େଇବା ପାଇଁ ମାନେ ଠିକ୍ ବୋଲି ମନେ କଲିନି। କାଲି ବାଡ଼େଇ ଦେବା ଆଉ। ତାଙ୍କୁ ପବନ, ଆଉ କ'ଣ କିଛି କହ।
ହଁ, ମୁଁ ମାଡ଼େ ଅନଉଛି, କାଳେ ଗୋଡ଼ ଫୋଡ଼ ଥୋଇଦବ।
ନା, ଆମ ଶନି ଠାକୁରଙ୍କ ମନ୍ଦିର ଦେଖେଇଛୁ?
ନା, ମୁଁ ତ ରାଉଣ୍ଡ ମାରିକି ମାନେ ଦେଖେଇଥାନ୍ତି ଯାଇକି।
ଆମ ଦର୍ଶକମାନଙ୍କୁ ଆମ ମନ୍ଦିରର ପରିବେଶ, ଆମ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଦେଖେଇବେ। ଆସନ୍ତା 18 ନା 19, ଆଜି ହେଲା ବୁଧବାର, ଗୁରୁବାର, ଶୁକ୍ର, ଶନିବାର ଦିନ ଶିବରାତ୍ରି। ସମସ୍ତେ ଆସିବାକୁ ବିଶେଷ ଅନୁରୋଧ। ଆମର ଏଠି ବହୁତ ମାନେ ଜାକଜମକରେ ଆମର ଜାଗର ପାଳନ କରାଯାଏ। ବହୁତ ବହୁତ ବାଟରୁ ସମସ୍ତେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ବିଶେଷ ଅନୁରୋଧ ରହିଲା କି ଆପଣ ଆସି ଠାକୁର ଦର୍ଶନ କରି ଯିବେ ଆସନ୍ତା ଜାଗର 19 ତାରିଖ ଦିନ। ଇଏ ରହିଲା ମନ୍ଦିର। ବର୍ତ୍ତମାନ ଠାକୁର ଦର୍ଶନ ସରିଲା ଆମ ସୁରେଶ୍ୱର ମନ୍ଦିର।
ପ୍ରଭୁ ବାବାଙ୍କୁ ଦର୍ଶନ କରିସାରିଲୁ। ତାପରେ ଯିବା ଆମ ହନୁମାନ ମନ୍ଦିର ଭଦ୍ରେଶ୍ୱର, ଠାକୁର ଦର୍ଶନ କରିକି ଆସିବା। ଆଉ ପବନ, ଆଉ କେମିତି କାଲି କ'ଣ ବୁଲିଲ, କ'ଣ କଲ, ଟିକେ କୁହ। ଆମ ଠାକୁରଙ୍କ ବିଷୟରେ, ଆମ ସୁରେଶ୍ୱର ବାବାଙ୍କ ମହିମା ବିଷୟରେ କିଛି କୁହ।
ଏଠି ତ ବହୁତ ଚମତ୍କାର ହେଇଛି ଠାକୁରଙ୍କର, ବହୁତ ଜିନିଷ ଅଛି। ମାନେ ରାତିରେ ବି ଲାଇଟ୍ ଜଳିଲା ପରେ ମନ୍ଦିର ଭିତରେ ଦେଖାଯାଏ।
ତମେ କେବେ ତମେ କେବେ ଦେଖି ଜାଗର ଦିନ ଲାଇଟ୍ ଲାଗେ?
ଜାଗର ଦିନ। ଲାଇଟ୍ ଲାଗେ ନାହିଁ।
ଆଉ?
ମନ୍ଦିର ଭିତରେ ନାଲି ନାଲି ଲାଇଟ୍ ପୁରା ଉପରକୁ ଏମିତି ଉଠିଲା ଭଳିଆ ଦେଖାଯାଏ।
ଆଚ୍ଛା, ତାହେଲେ ପବନ, ତମେ ଅନୁଭବ କରିଛ ନା କଣ?
ହୁଁ, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଆସିବେ ଦେଖିବାକୁ ସେଇ ଜାଗର ଦିନ।
ଜାଗର ଦିନ। ଆଉ କଣ କି ସେଦିନ ଆମର ଯୋଉ ନାଗ ପ୍ରଭୁ ଠାକୁର ବି ବାହାରନ୍ତି ସେଦିନ। ପ୍ରଭୁ ନାଗ ନାଗୁଣୀ ଦେବତା ବି ବାହାରନ୍ତି ନୁହଁ?
ଦେବତା ନିଶ୍ଚିନ୍ତ ବାହାରନ୍ତି।
ଯାହା ବି ହେଲେ ସେଦିନ ବାହାରିବେ।
ଭକ୍ତମାନଙ୍କ ବାହାରିବେ।
ପବନ, ଡ୍ରେସ୍ କେମିତି ଦେଖାଯାଉଛି କହ?
ଭଲ ଦେଖାଯାଉଛି। ତିନି ଭାଇଙ୍କ ଚଏସ୍ ଆଉ।
ଲିପୁନ ଚଏସ୍ କରିଛି ସାର୍ଟଟା।
ପ୍ୟାଣ୍ଟଟା ଦୀପ।
ପ୍ୟାଣ୍ଟଟା ଦୀପୁ ଭାଇ, ଦୀପୁ। ଆଉ ପଇସା ବାବା ଦେଇଛନ୍ତି। ଆଉ ମାନେ କହିବା ପାଇଁ ଗଲେ ବାବାଙ୍କ ତରଫରୁ ଡ୍ରେସ୍ ଆଉ ନା କଣ?
ହଁ।
ଏଇଆ ହେଉଛି ଜୀବନ। ଆମେ ଯିବା କୋଉଠିକି ବର୍ତ୍ତମାନ? ଘରକୁ ଯିବା। ଘରୁ ଭୋଗ ଥୋଇ ଦେଇକି ଯିବା ହନୁମାନ ମନ୍ଦିର ନା କଣ?
ମନ୍ଦିର, ହଁ।
ହଉ, ଠିକ୍ ଅଛି, ଚାଲ ଯାଅ। ବର୍ତ୍ତମାନ ପଛରେ ଆମର ଆସୁଛନ୍ତି ପବନ ସୁତ ହନୁମାନ। ତା ନାଁ ମୁଁ ପବନ ଡାକେ। କ'ଣ ପାଇଁ ଡାକେ ପବନ? କାରଣ ସେ ପବନ ଭଳିଆ, ମାନେ ପବନ କିନା ପବନ ଭଳିଆ ଭାସୁକିନା ଉଡ଼ିଯାଏ, ନିଜେ ବି କିଛି କିଛି ଉଡ଼େଇ ଦିଏ।
କଥାରେ।
କଥାରେ ହଁ ପବନ, ସେଥିପାଇଁ ତା ନାଁ ପବନ। ତେଣୁକରି ପବନ ନାଁଟା ବି ବଢ଼ିଆ ଲାଗେ। ମୁଁ ଭାବିଛି ଆମ ଗାଡ଼ି ଆଗରେ ବି ଲେଖିବି ପବନ, କାରଣ ପବନଟା ହେଉଛି ବହୁତ ମାନେ ଆମ ଫ୍ୟାମିଲିର ଗୋଟେ ଲକି। ସେ ଯେଉଁ କାର୍ଯ୍ୟରେ ହାତ ମାରେ ସେ କାମ ହବ ହବ ବୋଲି ବାଟ ପାଏନି ନା କ'ଣ?
ହୁଁ।
ବର୍ତ୍ତମାନ ଆମ କାଳିଆ ଷଣ୍ଢ ରେଡ଼ି।
ଚାବି ଏମିତି ଅନ୍ କରି ନଗେଇ ଦେଇ ପଳେଇଛୁ।
ଚାବି ଅନ୍ ଅଛି, କିନ୍ତୁ କେହି ନେଇନାହାନ୍ତି। ସେ ଠାକୁରଙ୍କ ଆଶୀର୍ବାଦ।
ଠାକୁରଙ୍କ ଆଶୀର୍ବାଦ।
ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କ ମହିମା, ଠାକୁରଙ୍କ ଆଶୀର୍ବାଦ ସବୁବେଳେ ଅଛି ଆମ ଗାଡ଼ି ଉପରେ ନା କ'ଣ ପବନ?
ହୁଁ।
ତାପରେ ଆମେ ଯିବା ଏଠିକି ହନୁମାନ ମନ୍ଦିରକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା।
କରିବା।
ତିଳକ ନାହିଁ କି?
ହୁଁ। କଣ ଫାଟିଲା? ଡମ୍।
ଭୋଜି ଖାଇବାକୁ ପଳେଇ ଆସେ। ହଁ, ଏଠି ଭୋଜି ଦିଆ ହୁଏ ନା। ଆମର ପରିଚିତ ନନା।
କାହିଁକି ତୁ ଏମିତି ଜୋରରେ ବୁଲୁଛୁ?
ହଁ।
କଣ କଣ ତମେ କଣ ଇଏ ପାଟ ପୁଳିଆ ଛାଡ଼ିକି ଇଆଡ଼େ ପଳେଇ ଯାଇଛ ରେ? ପାଟ ପୁଳିଆକୁ ଛାଡ଼ିକି ପଳେଇ ଯାଇଛ?
ସବୁ।
ହଁ।
ଆଡୁ ଆଡୁ ସବୁ।
ପଳେଇ ଯାଉଛ। ଆକୁ କାହିଁ ଆଣିକିରି ଆଇଛ? ଏଇ ଯୋଉ ଫଟୋ ଉଠଉଛି। ନିଅ ପାଦୁକ ଟିକେ ନିଅ, ଆଇଛ ଏତେ ବାଟରୁ।
ମୁଁ ଆମ ସୁରେଶ୍ୱର ଫାଷ୍ଟ ଯିବି, ତାପରେ ହନୁମାନ ମନ୍ଦିର।
ହୁଁ।